ଏ ଯୋଉ ଇଲେକ୍ଟ୍ରିକ୍ ନାହିଁ, ଏ ବାବଦରେ କାହାକୁ ଜଣେଇଛନ୍ତି ଆପଣ?
କଣ ହେଇଛି? ତୁମେ ଫୋନ କର, ମୋ ଫଟୋ ତମେ କାହିଁ
ଜଣେଇ
ଉତୁପାତିଆ ଅଙ୍ଗନବାଡ଼ି ଦିଦିଙ୍କ ଆଚରଣ ଉପରେ ଥାନାର ଦ୍ୱାରସ୍ଥ ହେଲେ ସାମ୍ବାଦିକ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସରକାର ସ୍କୁଲ କରିବା ସହିତ ଅଂଶୁଘାତରୁ ବଞ୍ଚିବା ପାଇଁ ପାନୀୟ ଜଳଠାରୁ ଆରମ୍ଭ କରି ସୁସ୍ଥ ପରିବେଶ ପର୍ଯ୍ୟନ୍ତ ପରାମର୍ଶ ଦେଇଥିଲେ। ତାହାର ଓଲଟା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ପଞ୍ଚାୟତର 2 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ। ଦୀର୍ଘ 6 ମାସ ହେବ ପାନୀୟ ଜଳର ବ୍ୟବସ୍ଥା ନଥିବା ଓ ଫ୍ୟାନ୍ର ବ୍ୟବସ୍ଥା ନଥିବାରୁ ଗ୍ରାମବାସୀ ଓ ଅଭିଭାବକ ଅଭିଯୋଗ କ୍ରମେ ଆମ ପ୍ରତିନିଧି ଅଭୟ ବେହେରା ଉକ୍ତ ସେଣ୍ଟରରେ ପହଞ୍ଚିବା ପରେ ଖବର ପରିବେଷଣ ବେଳେ ଅଙ୍ଗନବାଡ଼ି କର୍ମୀ କର୍ମଚାରୀଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଥରେ ଦେଖି ନିଅନ୍ତୁ ଏହି ଭିଡିଓକୁ।
ଏ ଯୋଉ ଇଲେକ୍ଟ୍ରିକ୍ ନାହିଁ, ଏ ବାବଦରେ କାହାକୁ ଜଣେଇଛନ୍ତି ଆପଣ?
କଣ ହେଇଛି? ତୁମେ ଫୋନ କର, ମୋ ଫଟୋ ତମେ କାହିଁ କଣ ହେଇଛି?
ଜଣେଇଛନ୍ତି ଆପଣ?
ତୁମେ ଫୋନ କର, ମୋ ଫଟୋ ତମେ କାହିଁ
କୁହନ୍ତୁ, କୁହନ୍ତୁ। ଆପଣ ଷ୍ଟାଫ୍ ଅଛନ୍ତି, ଆପଣଙ୍କୁ ପଚରା ହଉଛି ଯେ ଜଣେ ଏଠି
ନା ଅଲଗା ସେଣ୍ଟର ଶୁଣ।
ଆପଣ ଏଠି ଅଛନ୍ତି, କୁହନ୍ତୁ। ହଁ।
ଫୋନଟା ରଖ। ତମେ ଅଲଗା ସେଣ୍ଟରରେ ଯାଉନା ଉଠେଇବ, ଏଠି କାହିଁ ଉଠଉଛ? ହୁଁ ହୁଁ, କଣ ମ?
କୁହନ୍ତୁ, ଆପଣ ଇଲେକ୍ଟ୍ରିକ୍ ନାହିଁ କାହିଁକି?
କାଇଁ ଇଲେକ୍ଟ୍ରିକ?
କାହାକୁ ଜଣେଇଛନ୍ତି? କାହାକୁ ଜଣେଇଛନ୍ତି?
କୌଣସି ସେଣ୍ଟର ଇଲେକ୍ଟ୍ରିକ ନାହିଁ। ତାହେଲେ ଯା ସମସ୍ତଙ୍କର ଆଗେ କରିକି ଆସ, ମୁଁ କହିବି।
ସେଣ୍ଟରଟା ମୋର ନୁହେଁ, ଟିକେ ରୁହ ଟିକେ।
ହଁ, କହୁନାହାନ୍ତି, କହୁନାହାନ୍ତି।
ତମେ ବନ୍ଦ କରୁନା।
ଆପଣ ମୋବାଇଲ ହାତ କରନ୍ତୁ, ମୁଁ ରିପୋର୍ଟ।
ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ପରଦିନ ମୁଁ ଆସି ୟାଙ୍କୁ କହିକି ଯାଇଥିଲି ଯେ ଏଠି ପାଣି ନାହିଁ, ଯେଉଁ ପ୍ରବଳ ଗରମ, ଆଉ ପ୍ରବଳ ଗରମ ଖରାରେ ପାଣି ନାହିଁ ନା ପାଣି ନାହିଁ କିମ୍ବା କରେଣ୍ଟ ନାହିଁ। ମୁଁ ଏଇ ଯେଉଁ ଷ୍ଟାଫ୍ଙ୍କୁ କହିବା ସତ୍ତ୍ୱେ ସେମାନେ କହୁଛନ୍ତି ଆମକୁ ଆମେ କହିଲୁଣି ଶୁଣୁନାହାନ୍ତି। ମୁଁ କାହିଁ ଧମକ ଦେଇ ଯାଇଥିଲି ଯେ ତାଲା ପକେଇଦେବୁ ସୋମବାର। ଆଜି ଆସି କହିବା ସତ୍ତ୍ୱେ ଗରମ ଦେଖାଉଛନ୍ତି। ଆଉ ଏଇଟାକୁ ଆର ତୁରନ୍ତ ବ୍ୟବସ୍ଥା ନହେଲେ ଆକ୍ସନ୍ ନିଆଯିବ।
କିଛି ନାହିଁ।
ଇଲେକ୍ଟ୍ରିକ ସୁବିଧା ନାହିଁ, ପାଣିର।
ଆପଣ ପିଲା ଏଠି ପଢୁଛନ୍ତି?
ହଁ, ପଢୁଛନ୍ତି ଆମ।
ହଁ।
ଆମ ପିଲାର ଯଦି କୌଣସି ଅସୁବିଧା ହେବ, ତାର ରିସ୍କ କିଏ ନେବ?
ସେ କହୁଛନ୍ତି ଆମେ ନେବୁନି।
ଆମେ ନେବୁନୁ।
ଅଙ୍ଗନବାଡ଼ି ଦିଦି କହୁଛନ୍ତି ଆମେ ନେବୁନୁ, ଅଫିସର କୁହ। ଅଫିସର ତମ ପାଇଁ, ଆମ ପାଇଁ ତମେ ନା ଆଉ।
ଅଫିସର ଆମର କିଏ? ଆମେ ତାକୁ
ଅଫିସର କତିକି ଆମେ କାହିଁକି ଯିବୁ? ଆମେ ଅଙ୍ଗନବାଡ଼ି ଥ୍ରୁରେ ଆମ ପିଲାଙ୍କୁ ପଢ଼ଉଛୁ। ଅଫିସର କତିକି ଆମେ କାହିଁକି ଯିବୁ? ଯଦି ଆମେ ଅଫିସର କତିକି ଯିବୁ, ତମେ କାହିଁକି ଅଙ୍ଗନବାଡ଼ିରେ ବସୁଛ? ଏଇ କଥା। ଆମ ପିଲାଙ୍କର ସୁବିଧା ନହେଲେ ଆମେ ପଢ଼େଇମୁ। ଗଭର୍ଣ୍ଣମେଣ୍ଟରେ ପଢ଼ିଛି।
ଆପଣ ବାର ବାର କହିଲେଣି।
ହଁ, ସବୁଦିନ କହୁଛୁ।
ଆମେ ସ୍ଥାନୀୟ ସିଡିପିଓଙ୍କୁ ଯୋଗାଯୋଗ କରିବାକୁ ଚାହିଁଥିଲୁ, କିନ୍ତୁ ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରିଲା ନାହିଁ। ଅଭୟ ତାଙ୍କ ଘରେ ପହଞ୍ଚିବା ପରେ ତାଙ୍କ ମା, ବାପା ଓ ସ୍ତ୍ରୀକୁ ଧମକ ଦେଇଥିଲେ, ତମ ପୁଅ ଆଉ ସ୍ୱାମୀ ଯଦି ଖବର ପ୍ରସାରଣ କରନ୍ତି, ଆମେ ତାଙ୍କୁ ଦେଖିନେବୁ, ଆମ ହାତ ବହୁତ ଲମ୍ବା। ପରେ ଅଭୟ ନ୍ୟାୟ ପାଇଁ ବିଞ୍ଝାରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୁଁ ଅଭୟ କୁମାର ବେହେରା, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24 ବିଞ୍ଝାରପୁର ପ୍ରତିନିଧି। ଆଜି ସକାଳେ ମୁଁ କିଛି ଗ୍ରାମବାସୀଙ୍କ ଅଭିଯୋଗ ଥିଲା ଯେ ଅଙ୍ଗନବାଡ଼ି ସିଂହପୁର 2ରେ ପାନୀୟ ଜଳ ସୁବିଧା ନାହିଁ ଆଉ ଇଲେକ୍ଟ୍ରିକ୍ ସୁବିଧା ନଥିଲା। ତ ସେ ଅଭିଯୋଗ ଶୁଣିକି ମୁଁ ଆଜି ଗୋଟେ ଖବର ସଂଗ୍ରହ ପାଇଁ ଯାଇଥିଲି ଅଙ୍ଗନବାଡ଼ିକି। ସେଠି ଖବର ସଂଗ୍ରହ କଲା ସମୟରେ ମୋତେ ତା ଅଙ୍ଗନବାଡ଼ିର କର୍ମୀମାନେ ଦୁର୍ବ୍ୟବହାର କଲେ, ମୋ ମୋବାଇଲ ଛଡ଼େଇଲେ। ଏ ବାବଦ ନେଇ ମୁଁ ଆଜି ଥାନାରେ ଆଜି ଦ୍ୱାରସ୍ଥ ହେଇଛି। ମୋତେ ଥାନାର ଦ୍ୱାରସ୍ଥ ହେଇଛି, ମୋତେ ନ୍ୟାୟ ମିଳିବ ବୋଲି ମୁଁ ଥାନା ଉପରେ ଆଶା ପ୍ରକଟ କରିଛି। ଆଉ
ନମସ୍କାର, ମୁଁ ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24 ମ୍ୟାନେଜିଂ କମିଟିରୁ। ଆଜି ବିଞ୍ଝାରପୁର ଥାନାରେ ଆସିବାର ମୁଖ୍ୟ କାରଣ ହେଉଛି, ଆମର ସାମ୍ବାଦିକ ଅଭୟ ବେହେରାଙ୍କୁ ଏକ ଖବର ପ୍ରସାରଣ ପାଇଁ ଯାଇଥିଲେ, ଖବର କରିବା ପାଇଁ। ଆଉ ସେଠି ତାଙ୍କ କ୍ୟାମେରାକୁ ଛଡ଼େଇବା ସହିତ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କୁ ମାଡ଼ ମାରିଥିବାର ଆସିଥିଲା ସାମ୍ନାକୁ, ଯାହା ଭିଡ଼ିଓ ଆମେ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ ଅବଗତ କରାହେଇଛି। ବର୍ତ୍ତମାନ ଆମେ ବିଞ୍ଝାରପୁର ଥାନାରେ ଅଛୁ। ନିଶ୍ଚିତ ଭାବରେ ଥାନାରେ ଆମକୁ ନ୍ୟାୟ ମିଳିବ ବୋଲିକି ଆଶା ଅଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଇଆଇସି ଯିଏ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ନିଶ୍ଚିତ ଭାବରେ ସେ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକି ଆମର ଆଶା ପ୍ରକଟ। ଆଉ ଗୋଟେ କଥା କହିବାକୁ ଗଲେ, ଗୋଟେ ସାମ୍ବାଦିକ କାହିଁକି ଖବର ପ୍ରସାରଣ କରିବାକୁ ଯାଏ? ଯେ କି ସେ ଆପଣ ଜାଣିଥିବେ, ଗୋଟେ ସେ ଯେଉଁ ସିଂହପୁର 2 ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁ ଗ୍ରୀଷ୍ମ ପ୍ରବାହ ଚାଲିଛି, ସରକାର କହୁଛନ୍ତି ସବୁ ଜାଗାରେ ପାନୀୟ ଜଳ ସହିତ ଗ୍ରୀଷ୍ମ ପ୍ରକୋପରୁ ବଞ୍ଚିବା ପାଇଁ ଯାହା ବିକଳ୍ପ ହେଇପାରିବ କରିବା ପାଇଁ। ତେବେ ଦେଖିବାକୁ ଗଲେ ବିଞ୍ଝାରପୁରରେ ବହୁତ ଏମିତି ଅଙ୍ଗନବାଡ଼ି ସଂସ୍ଥା ଅଛି। ଆମକୁ ଅଭିଯୋଗ ଆସିଥିଲା, ଯାହାକି ଆମ ଅଭୟ କହୁଥିଲେ ଯେ ସେଠି ନା ପାନୀୟ ଜଳର ବ୍ୟବସ୍ଥା ଅଛି ନା ଫ୍ୟାନ୍ର ବ୍ୟବସ୍ଥା ଅଛି। ସେଇ ଅଭିଯୋଗକୁ ନେଇ ସେ ପହଞ୍ଚିଲା ପରେ ଏଭଳିଆ ଏକ ଘଟଣା ଘଟିଥିଲା। ନିହାତି ଭାବରେ ଏଇଟା ଏକ ତଦନ୍ତ ସାପେକ୍ଷ। କେତେଟା ବିଞ୍ଝାରପୁରରେ ଏଇଭଳି ସେଣ୍ଟର ଅଛି ଯେଉଁଠି ଦେଶର ଭବିଷ୍ୟତ ଗଢ଼ା ହେଉଛି। ନିହାତି ଭାବରେ ଯେଉଁ ଅଂଶୁଘାତ ଯଦି କାହାକୁ ହେଇଯିବ, ନିହାତି ଆ ପାଇଁ ସରକାର ନିନ୍ଦିତ ହେବେ। ନିହାତି ଆ ପରେ ଉପରିସ୍ଥ ଅଧିକାରୀମାନେ ପଦକ୍ଷେପ ନେଲେ ଯେ ଆଗକୁ ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଛି, ପିଲାମାନେ ଶାନ୍ତିରେ ପଢ଼ିପାରିବେ ଆଉ ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଧନ୍ୟବାଦ।
Bureau report, news Odisha 24।